ନମସ୍କାର ଦର୍ଶକ ବନ୍ଧୁ, ସଂସ୍ଥା ଟିଭିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଖେଳ ଏପରି ଏକ ଶବ୍ଦ ଯାହା ଗୋଟେ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଏକ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ଆଜି ଖେଳ ପାଇଁ କେତେକ ଦେଶ ପରସ୍ପରର ନିକଟବର୍ତ୍ତୀ ହୋଇଛନ୍ତି। ଏପରିକି ଅଲଗା ଅଲଗା ଦେଶରେ ହେଉଥିବା ପ୍ରତିଯୋଗିତା ପୁରା ବିଶ୍ୱବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଛି। କେବଳ କରୁନାହିଁ, ଆଗକୁ ମଧ୍ୟ କରୁ ବି ଥିବ। କେବଳ ଏତିକି ନୁହେଁ, ଖେଳ ଏକ ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ଖେଳାଳି ତଥା ଦେଶ ଦେଶ ମଧ୍ୟରେ ଏକ ମୈତ୍ରୀ ଭାବ ସ୍ଥାପନ ମଧ୍ୟ କରିଛି। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଆହୁରି ମଧ୍ୟ କହୁଛି ଶୁଣନ୍ତୁ, ମହତ୍ତ୍ୱପୂର୍ଣ୍ଣ ବିଚାରଧାରା ମଧ୍ୟ ଏଥିରେ ସୃଷ୍ଟି କରିଥାଏ। ତେବେ ଆଜିର ଏହି ଅଧ୍ୟାୟରେ ଆମେ ଯେଉଁ ଖେଳ ଦୁଇଟି ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛୁ, ତାହା ବର୍ତ୍ତମାନ ସମଗ୍ର ଦେଶ ତଥା ଦେଶ ବାହାରେ ଖେଳାଯାଉଛି। ଆଉ ଦର୍ଶକ ବନ୍ଧୁ, ଆପଣ ଏହା ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, ସେହି ଦୁଇଟି ଖେଳ ଆମ ଦେଶ ଭାରତ ସହିତ ସମ୍ପୃକ୍ତ। ସେହି ଦୁଇଟି ଖେଳ, ଯେଉଁ ଦୁଇଟି ଖେଳ ଆମ କଥା ଆମେ କହୁଛୁ, ତାହା ଭାରତରୁ ହିଁ ଆସିଛି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସେହି ଖେଳ ବିଷୟରେ। ପ୍ରଥମେ ଆମେ ଜାଣିବା ଚେସ୍ ଖେଳ ବିଷୟରେ। ଏହି ପ୍ରାଚୀନ ଖେଳର ଆରମ୍ଭ ଆମ ଦେଶ ଭାରତରୁ ହିଁ ହୋଇଥିଲା। ଏହାକୁ ସେବେ ଚତୁରଙ୍ଗ କୁହାଯାଉଥିଲା, ଯାହାର ଅର୍ଥ ସେନାର ଚାରିଭାଗ। ତେବେ ଏହି ଖେଳ ଷଷ୍ଠ ଶତାବ୍ଦୀର ଗୁପ୍ତ ସାମ୍ରାଜ୍ୟ ଦ୍ୱାରା ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲା। ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତା ଉପରେ ବିଶ୍ଳେଷଣ କରିବାରୁ ଜଣାଗଲା ଯେ ସେହି ସମୟରେ ମଧ୍ୟ ଏହି ଚେସ୍ ଖେଳକୁ ମନୋରଞ୍ଜନ ଭିତ୍ତିରେ ଖେଳାଯାଉଥିଲା। ଏହି ଖେଳକୁ ଜୁଆ ଖେଳ ଭଳି ଖେଳାଯାଉଥିଲା। ମାତ୍ର ଧାର୍ମିକ ଦୃଷ୍ଟିଗୋଚରାନୁସାରେ ଜୁଆ ଖେଳକୁ ହଟାଇ ଦିଆଯାଇଥିଲା। ଆରବୀୟ ଓ ପାର୍ସୀ ଲୋକଙ୍କ ଦ୍ୱାରା ଏହି ଖେଳ ବିଦେଶକୁ ଯାଇଥିଲା ଏବଂ ଆଜି ଏହି ଚେସ୍ ଖେଳ ପୁରା ଦୁନିଆରେ ପ୍ରସିଦ୍ଧ। ଦ୍ୱିତୀୟରେ ଆସୁଛି ପୋଲୋ ଖେଳ। ଏହି ଖେଳକୁ ଘୋଡ଼ା ଉପରେ ବସି ଖେଳାଯାଇଥାଏ। ଦୁଇ ଟିମ୍ରେ ଚାରି ଚାରି ଜଣ ଖେଳାଳି ରହିଥାନ୍ତି। ଏହି ଖେଳରେ ଦୁଇଟି ଗୋଲ ପୋଷ୍ଟ ରହିଥାଏ, ଯେଉଁଥିରେ ବଲ୍କୁ ଏକ ଲମ୍ବା ବାଡ଼ି ସାହାଯ୍ୟରେ ଗୋଲ ପୋଷ୍ଟ ପର୍ଯ୍ୟନ୍ତ ନିଆଯାଇଥାଏ। ସର୍ବପ୍ରଥମେ ଏହି ଖେଳ ଭାରତର ମଣିପୁରରେ ଜନ୍ମିଥିଲା। 1859 ମସିହାରେ ପୋଲୋ କ୍ଲବର ପ୍ରତିଷ୍ଠା ବ୍ରିଟିଶ ସୈନ୍ୟ ଅଧିକାରୀଙ୍କ ଦ୍ୱାରା ହୋଇଥିଲା, କାରଣ ତତ୍କାଳୀନ ଲେଫ୍ଟନାଣ୍ଟ ଜୟ ସେରେରର ଏହି ଖେଳକୁ ଲୋକମାନଙ୍କ ଦ୍ୱାରା ଖେଳାଯିବାର ଦେଖିଥିଲେ ଏବଂ ନିଶ୍ଚୟ କରିଥିଲେ କି ବ୍ରିଟିଶରମାନଙ୍କୁ ଏହି ଖେଳ ଖେଳାଯିବା ଉଚିତ। ଭାରତରୁ ଏହା କ୍ରମଶଃ ଇଂଲଣ୍ଡ, ଆୟାରଲାଣ୍ଡ, ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ଖେଳ ସମୟରେ ତାଳେ ତାଳେ ଅତ୍ୟନ୍ତ କୁଶଳ ହୋଇ ଚାଲିଲା, ଯେଉଁଥିରେ ଅନେକ ପ୍ରକାର ପରିବର୍ତ୍ତନ ମଧ୍ୟ ସ୍ଥାନ ପାଇଲା। ପୋଲୋ ବର୍ତ୍ତମାନ ଏକ ଆନ୍ତରାଷ୍ଟ୍ରୀୟ ଖେଳ ଅଟେ, ଯାହାକୁ ଆମେରିକାରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ସବୁ ସ୍ଥାନରେ ଖେଳାଯାଉଛି। ଆଉ ଦର୍ଶକ ବନ୍ଧୁ, ଏହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ କି 1900ରୁ 1939 ମସିହା ପର୍ଯ୍ୟନ୍ତ ପୋଲୋକୁ ଅଲିମ୍ପିକ୍ ଖେଳରେ ସାମିଲ କରାଯାଇଥିଲା। ଦର୍ଶକ ବନ୍ଧୁ, ହେଇଥାଇପାରେ ଆଜିକା ସମୟରେ ଆମେମାନେ ସମସ୍ତେ କ୍ରିକେଟ ଉପରେ ବହୁତ ଫୋକସ୍ କରିଥାଇପାରୁ, କିନ୍ତୁ ଆମକୁ ଏଇଟା ଜାଣି ରଖିବା ଉଚିତ କି ଆମ ଭାରତବର୍ଷରେ ଏପରି ଅନେକ ଖେଳ ରହିଛି, ଯାହାକୁ ନେଇକି ଭାରତବର୍ଷ ଗର୍ବ ଅନୁଭବ କରିପାରିବ। ଆଗକୁ ଏହିଭଳି ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।